ଧାମନଗର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମନ୍ତ୍ରୀ ରବିନାରାୟଣ ନାୟକ ଓ ସାଂସଦ ଅଭିମନ୍ୟୁ ସେଠୀ। ବନ୍ୟା ପରିସ୍ଥିତିର ସମୀକ୍ଷା ସହ ଲୋକମାନଙ୍କର ସମସ୍ୟା ବୁଝିବେ। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ଓ ଏହା ଯୋଗୁଁ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଧାମନଗର ଗସ୍ତରେ ଆସିଛନ୍ତି। ମନ୍ତ୍ରୀଙ୍କ ସହିତ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଭଦ୍ରକ ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀ ମଧ୍ୟ ଉପସ୍ଥିତ ରହିବେ। ମନ୍ତ୍ରୀ ଶ୍ରୀ ନାୟକ ଆଜି ଭଦ୍ରକରେ ପହଞ୍ଚି ସର୍କିଟ ହାଉସ୍ରେ ଅବସ୍ଥାନ କରିଛନ୍ତି। ଆସନ୍ତାକାଲି ସକାଳୁ ସେ ଧାମନଗର ଅଞ୍ଚଳର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରିବେ। ଏହା ସହିତ ବନ୍ୟା ପରବର୍ତ୍ତୀ ସ୍ଥିତି, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ରିଲିଫ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଅର୍ଦ୍ଧପାଳ, ସୁସୁଆ, ରାଜମୁକୁନ୍ଦପୁର ଓ ରାଜୁଆଳି ବିନ୍ଧା ଅଞ୍ଚଳ ପରିଦର୍ଶନ କରାଯିବ। ପରେ ପୂର୍ବାହ୍ନ 9ଟାରେ ତଳ ଗୋପବିନ୍ଧା ଅଞ୍ଚଳକୁ ଯାଇ ବନ୍ୟା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବେ। ସେହିପରି ପୂର୍ବାହ୍ନ 10ଟାରେ ଧୁସୁରୀ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ କରିବେ। ଧୁସୁରୀ ଯିବା ବାଟରେ ବିଲଣା, ବେଲମା ଛକ, ଓଉଗଛ ଛକ, ଶ୍ରୀରାମପୁର ଛକ, ବାଙ୍କସାହି ଓ ପତ୍ରୀସାହି ଆରଡ଼ି ରାସ୍ତା ଅଞ୍ଚଳର ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବ। ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ରାସ୍ତାଘାଟ ଓ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମନ୍ତ୍ରୀ ଓ ଜନପ୍ରତିନିଧିମାନେ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସହ ଆଲୋଚନା କରିବା ସହିତ ତୃଣମୂଳ ସ୍ତରର ସମସ୍ୟା ସମ୍ପର୍କରେ ଜାଣିବେ। ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଆବଶ୍ୟକ ସହାୟତା ଓ ରିଲିଫ ଯୋଗାଣ ସମ୍ପର୍କରେ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେବ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏହି ଗସ୍ତ ସମୟରେ ଉପସ୍ଥିତ ରହି ବନ୍ୟା ପରିସ୍ଥିତି ଓ ରିଲିଫ କାର୍ଯ୍ୟ ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇବେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ମନ୍ତ୍ରୀ ଓ ଜନପ୍ରତିନିଧିଙ୍କର ପରିଦର୍ଶନ ପରେ ଲୋକମାନଙ୍କ ସମସ୍ୟାର ସମାଧାନ ଓ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଆଶା ପ୍ରକାଶ ପାଇଛି।
ଆମେ ଯାହା ଦେଖୁଛୁ, ଇଏ ଆଗାମୀ ଦିନରେ ନ ହଉ। ସବୁଠାରୁ ବଡ଼ କଥା, ଆଜିର ସରକାରର ହୃଦବୋଧ ହେଉଛି ଆଗାମୀ ଦିନରେ ଯେଉଁ ଆକ୍ସନ୍ ପ୍ଲାନ୍ଟା କରିବ, ଆଗାମୀ ଦିନରେ ଏସବୁ ସମସ୍ୟା ନ ହଉ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଗଲା ପରେ ବି ମୋର ବିଭାଗର ଅଧିକାରୀମାନେ ବି ତାହା ଅନୁଭବ କରିଛନ୍ତି। ଆମେ ସକାଳୁ ବିଗତ ଦିନର ସେମାନଙ୍କର ଯେଉଁ ଅନୁଭୂତି ଥିଲା, ସେମାନେ ମୋତେ କହୁଥିଲେ ଏବଂ ଆଜି ଯାହା ଦେଖିଲା ଭିତରେ ମୋର ଯେଉଁ ହୃଦବୋଧ ହେଉଛି, ନିଶ୍ଚିତ ଭାବରେ ଲୋକଙ୍କର ଯାହା ଆବେଗ ଅଛି, ସରକାର ପୂରଣ କରିବେ।
ଯେଉଁ ବନ୍ୟାର ଯେଉଁ ଦାଉ, ତାକୁ ଯେଉଁ ପାଣିର ସାଳନ୍ଦୀ ଏବଂ ନାଳିଆ ଦୁଇଟି ଉଛୁଳିକି ଚାଲିଥିଲା, ଘାଇ ହେଇଥିଲା ଏବଂ ତାକୁ ତୁରନ୍ତ କିପରି ଘାଇକି ମରାମତି ହେବ ଏବଂ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବ, ରିଲିଫ୍ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ଗୋଖାଦ୍ୟ ପହଞ୍ଚିବ, ତାକୁ ତଦାରଖ କରିବା ପାଇଁ ଆମେ ଆମର ଏଠିକା ଲୋକ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆଜି ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ତତ୍ତ୍ୱାବଧାନରେ ଆସିକି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ସବୁ ଡିପାର୍ଟମେଣ୍ଟର ଉଚ୍ଚ ପଦାଧିକାରୀଙ୍କ ସହିତ ଆସିକି ପହଞ୍ଚିକି ଲୋକଙ୍କ ପାଖରେ ଆଉ କ'ଣ ଅସୁବିଧା ରହିଲା, ଆଉ କ'ଣ ସାହାଯ୍ୟ କରାଯାଇପାରିବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ସରକାରକୁ ଯେ ଆଜି ଏଇ ଯେଉଁ ବିପଦ ପରେ ଆଜି ଆମ ପାଖରେ ଆସିକି ଛିଡ଼ା ହେଉଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ପହଞ୍ଚିବା କଥା, ତୁରନ୍ତ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାହା ତତ୍ତ୍ୱାବଧାନ କରେ ପହଞ୍ଚୁଛି ଏବଂ ତାକୁ ସେମାନେ ନେଇକି ଦେଖୁଛନ୍ତି ଯେ ଆଉ କ'ଣ ତ୍ରୁଟି ରହିଲା।
ମୋର ଏତିକି ଅନୁରୋଧ, ଆମ ଗାଁ ତଥା ଏ 5-25 ଖଣ୍ଡ ଗାଁର ଅନୁରୋଧ କ୍ରମେ ସେମାନେ ଏଠି ଦୀର୍ଘସ୍ଥାୟୀ ଗୋଟେ ପୋଲ କରିଦିଅନ୍ତୁ, ଉଚ୍ଚା ପୋଲ ଦେଖିକି। ଆଉ ତାପରେ ଉଭୟ ପାର୍ଶ୍ୱରେ 3 ଫୁଟକୁ ଉପର ଲେଖା ବନ୍ଧାଳ କରନ୍ତୁ। ଆଉ ଯେଉଁଠି ଟର୍ଣ୍ଣିଂ ପଏଣ୍ଟ ଅଛି, ସେଠି ହେଉଛି କ'ଣ ନା ପଥର ପେକିଂ କିମ୍ବା ୱାଲ୍ ବିମ୍ ତାକୁ ବ୍ୟବସ୍ଥା କରନ୍ତୁ। ଏତିକି କଲେ ଆମେ ନିରାପଦ ରହିପାରିବୁ।